Hello guys, welcome back to my new vlog. ତ ମୁଁ ଆଜି ଯାଉଛି ପୁରୀ। ତ ଦେଖିପାରୁଥିବେ, ମୋ ପଛପଟେ ଅଛି ଆମର ଦଶପଲ୍ଲା ରେଲୱେ ଷ୍ଟେସନ୍। ତ ଏଠୁ ଆମେ ଯିବୁ ପୁରୀ। ତ ମୁଁ ଆଗରେ ଯାଇକି ଦେଖାଉଛି ଆଉ ଭିଡ଼ିଓରେ କ'ଣ କ'ଣ ହେଉଛି। ଭିଡ଼ିଓ ଯଦି ଭଲ ଲାଗିଲା, ଭିଡ଼ିଓ ଗୋଟେ ଲାଇକ୍, କମେଣ୍ଟ, ସେୟାର ଆଉ ଚ୍ୟାନେଲଟାକୁ ଟିକେ ସବସ୍କ୍ରାଇବ୍ କରିଦେବେ। ତ ଇଏ ଦେଖନ୍ତୁ, ଇଏ ହେଉଛି ଦଶପଲ୍ଲା ରେଲୱେ ଷ୍ଟେସନ୍। ଆଜି ବେଶୀ ଗହଳି ନାହାନ୍ତି, ତ ଆମର ରଥଯାତ୍ରା ଟାଇମ୍ରେ ହିଁ ଅଧିକ ଗହଳି ହେଉଛି। ତ ଇଏ ହେଉଛି ଟ୍ରେନ୍।
ଆଚ୍ଛା।
ଏଇ ଟ୍ରେନ୍ରେ ଆମେ ଯିବୁ। ତ ସେଇଟା ହେଉଛି ଆମର ଗୋଟେ ଓଭରବ୍ରିଜ୍।
यही नहीं, अभी और सुनिए।
ଟ୍ରେନ୍କୁ ଯିବାକୁ ଆମେ ତଳ ପଟେ ହିଁ ଯାଉଛୁ।
ବସିକିରି ଗୋଡ଼ ବଢ଼, ବସି ପଡ଼, ବସି ପଡ଼ିଲେ।
ଏଇପଟେ ଗୋଟେ କାଠ ପଡ଼ିଛି, ସେପଟେ ସିଡ଼ି, ଆମେ ଏପଟେ ଯିବୁ। ଦେଖିପାରୁଥିବେ, ଭାଇ ହେରିକା ଆସୁଛନ୍ତି ସବୁ। ମା ଆସେ ଆସେ, କିଛି ହବନି, ଆସେ।
अभी मजा आएगा ना भिड़ो।
ମୋ ପଛପଟେ ଯେଉଁ ଦେଖିପାରୁଥିବେ, ଏଇ ଟ୍ରେନ୍ରେ ଆଜି ଆମର ଜର୍ଣ୍ଣି ଅଛି। ତ ଇଏ ଯାଉଛି ଦଶପଲ୍ଲାରୁ ପୁରୀ। ତ ମୁଁ ଦେଖାଉଛି ଆପଣଙ୍କୁ ଆହୁରି ଭିଡ଼ିଓରେ, କାରଣ ଟ୍ରେନ୍ ଛାଡ଼ିବା ଟାଇମ୍ ବି ହେଇନି। 6:30ରେ ଛାଡ଼ୁଛି ଦଶପଲ୍ଲାରୁ, ଆଉ ପୁରୀରେ ଲାଗୁଛି 11ଟା, ସେ 11ଟା 10-15ରେ ଲାଗୁଛି।
Sorry, sorry, sorry.
ତ ମୁଁ ଦେଖାଉଛି ଆପଣଙ୍କୁ ଯାଇକି ଟ୍ରେନ୍ର ଭିତର। ଇଏ ହେଉଛି ଟ୍ରେନ୍ର ଇଣ୍ଟେରିୟର, ଏଟା ଡୋର୍। ତ ଏପଟ ପୁରା ଖାଲି ଅଛି, ଦେଖନ୍ତୁ। ତ ଏପଟ ଲୋକ ଆସ୍ତେ ଆସ୍ତେ ଗହଳି ହେଇଯିବେ ଆଗରୁ, କାରଣ ଆମର ରହୁଛି ନୟାଗଡ଼ ଷ୍ଟେସନ ଆଉ ଆମର ନୂଆଗାଁଠୁ ଲୋକ ଚଢ଼ିବେ। ଏପଟ ପୁରା ଫାଙ୍କା ଅଛି। Welcome railway. ଏଇଟା ହେଉଛି ଲାଷ୍ଟ, ଲାଷ୍ଟ ନୁହେଁ, ଇଏ ହେଲା ଇଞ୍ଜିନ୍ର ଫାଷ୍ଟ ବଗି।
ଆଚ୍ଛା।
ଏପଟେ ବସି ଏପଟକୁ ଇଏ ହେଉଛି ଫାଷ୍ଟ ବଗି। ତ ଆଗପଟଟା ଇଞ୍ଜିନ୍ ମୁଁ ଦେଖାଉଛି ଆପଣଙ୍କୁ ଯାଇକି। ତ ଇଏ ହେଉଛି ଇଞ୍ଜିନ୍, ଲୋକ ପାଇଲଟ। ତ ଏପଟେ ଏତେ ଗହଳି ନାହିଁ, ସବୁ ଆଗପଟେ ଗହଳି ଅଛନ୍ତି। ସରି, ଆଗପଟେ ଗହଳି, ପଛପଟେ ଗହଳି ଅଛନ୍ତି, କାରଣ ଟ୍ରେନ୍ ଚେଞ୍ଜ ବି ହେଇପାରେ।
अबे साले।
ଇଞ୍ଜିନ୍ ବି ଚେଞ୍ଜ ହେଇପାରେ। ଏ ତ ଚେଞ୍ଜ ନାହିଁ, ଓଲଟା ବି ଯିବ ଖୋର୍ଦ୍ଧା ଜଙ୍କସନ୍ଠୁ, କାରଣ ସେଇଟା ହେଉଛି ଆମର। ଆଉ ଏପଟେ ଭିୟୁଟା ଟିକେ ଦେଖନ୍ତୁ। ଇଏ ହେଉଛି ଆମର ହନୁମାନ କୁଞ୍ଜବନଗଡ଼ ହନୁମାନ ଖୋଲ, ମହାବୀର ଖୋଲ ଯେଉଁଟାକି କହୁଛନ୍ତି। ତ ଏପଟ ଇଣ୍ଟେରିୟର, ସରି, ଏପଟ ଭିଉ କିଛି ଏମିତି ଅଛି। ସକାଳର ଦୃଶ୍ୟ, ସୂର୍ଯ୍ୟ ତ ଉଠି ନାହାନ୍ତି। ତ ଯଦି ଭିଉ ଆପଣଙ୍କୁ ଭଲ ଲାଗେ, ଗୋଟେ ଲାଇକ୍ କରିଦେବେ।
खाओ माँ कसम।
6:30ରେ ଟ୍ରେନ୍ ଛାଡ଼ିବା କଥା, ଆସିକି 7ଟା ହେଇଗଲାଣି, ଟ୍ରେନ୍ ଛାଡ଼ିବାର ନାହିଁ। ଦେଖନ୍ତୁ, ଲୋକ ଗହଳି ହେଇଛନ୍ତି ଇଞ୍ଜିନ୍ ଫ୍ରଣ୍ଟରେ। ମୁଁ ଜୁମ୍ କରିକି ଦେଖାଉଛି। ସେତିକିବେଳୁ ଛିଡ଼ା ହେଇଛନ୍ତି, 6:30ବେଳୁ ଛିଡ଼ା ହେଇଛନ୍ତି ଯେ ଛିଡ଼ା ହେଇଛନ୍ତି। ଟ୍ରେନ୍ ଟାଇମ୍ ଅଲରେଡ଼ି ଲେଟ୍ ହେଇଗଲାଣି, ଟ୍ରେନ୍ ଛାଡ଼ିବାର ନାହିଁ। ଇଣ୍ଡିଆନ୍ ରେଲୱେର ତ ଏଇଟା ଗୋଟେ ହେଲା ପ୍ରୋବ୍ଲେମ୍। ଆଉ ତ ଗାଇସ୍, ଟାଇମ୍ ହେଲାଣି 8ଟା 51। ଟ୍ରେନ୍ ଏଯାଏଁ ଇଞ୍ଜିନ୍ ଆସିନି ଟ୍ରେନ୍ର। ଏଇ ଇଞ୍ଜିନ୍ ଖରାପ ଥିବାରୁ ଦଶପଲ୍ଲା ରେଲୱେ ଷ୍ଟେସନରେ ଆମେ ବସିଛୁ। ଲୋକ ବି ପ୍ରାୟତଃ ପଳେଇଲେଣି। ଦେଖାଯାଉ କେତେବେଳକୁ ଟ୍ରେନ୍ ଆସୁଛି। ଆଜି ପୁରୀ ମନ ହେଇଛି, ଜଗା ର ଡୋରି ଲାଗିଛି, ମାନେ ଆଜି ପୁରୀ ଯିବାଟା କନଫର୍ମ। ତ ଦେଖାଯାଉ କେତେ ସମୟ ଲାଗୁଛି। ଫାଇନାଲି ଟ୍ରେନ୍ ଆସିଲା। 3 ଘଣ୍ଟା ଅପେକ୍ଷା କଲା ପରେ ଟ୍ରେନ୍ ଆସିଛି, ଦେଖନ୍ତୁ। ଆଉ ଲୋକ ତ ଅଳ୍ପ ଗହଳି ଅଛନ୍ତି।
ଲୋକ।
ଦେଖାଯାଉ, ନୟାଗଡ଼ ପଟୁ ଆସିଛି।
ଗଲୁ। ତ ଏବେ ବାହାରିବା। 10ଟା, 10:30ରେ ଟ୍ରେନ୍ ଏଠୁ ଛାଡ଼ିବ ଦଶପଲ୍ଲାରୁ, ବାଲାନ୍ସ କରିଛି। ତ ଗାଇସ୍, ଫାଇନାଲି ଦଶପଲ୍ଲା ଛାଡ଼ିଲା ଟ୍ରେନ୍। ଦଶପଲ୍ଲା ଷ୍ଟେସନକୁ ବାଏ ବାଏ କରିକି ଆମେ ଯିବା ଆଗକୁ। ତ ଇଏ ହେଲା ଦଶପଲ୍ଲା station.
A few moments later.
ତ ଫାଇନାଲି ଆସିକି ପହଞ୍ଚିଗଲା ଆମର କୋରଡ଼ା। ହଁ, କୋରଡ଼ା ବ୍ରିଜ୍। ହାୱଡ଼ା ନାଇଁ, କୋରଡ଼ା, ସୁରୁଡ଼ା, କୋରଡ଼ା। ତ ଇଏ ହେଉଛି ବ୍ରିଜ୍, ଦେଖନ୍ତୁ। ଇଏ ହେଉଛି ଆମର ଦଶପଲ୍ଲା ବଲାଙ୍ଗୀର ଭୁବନେଶ୍ୱର ହାଇୱେ, NH highway. ତ ସ୍ପିଡ଼ ଅଛି, ଠିକ୍ ଠାକ୍ ସ୍ପିଡ଼ ଅଛି, ମୁଁ ଯେତିକି କହୁଛି।
2,000 years later.
ତ ଆମେ ଆସିକି ପହଞ୍ଚିଗଲୁ ନୂଆଗାଁ ଷ୍ଟେସନ। ମୁଁ ତ ଏଇଟା ବହୁତ ଛୋଟ ଷ୍ଟେସନଟେ, ତ ଆହୁରି ଲାଗିବ। ଆସିଗଲା 10ଟା 53। ତ ପୁରୀରେ ପହଞ୍ଚିଲା ବେଳକୁ ଦେଖାଯାଉ କେତେବେଳକୁ ପହଞ୍ଚଉଛି ଟ୍ରେନ୍। ନୂଆଗାଁ ଷ୍ଟେସନ ଛାଡ଼ିଲା।
Tecnologia.
ୟା ଆଗ ଷ୍ଟେସନଟା ହେଉଛି ମହିପୁର ଷ୍ଟେସନ। ଦେଖାଯାଉ ସେଠି କେତେ ସମୟ ଲେଟ୍ ହେଉଛି। ଏବେ ତ ଅଲରେଡ଼ି ଲେଟ୍ ହେଲାଣି। ଟ୍ରେନ୍ ଟ୍ରାକ୍ ଚେଞ୍ଜ ହେଲା, ଦେଖନ୍ତୁ। ତ ଆସିକି ପହଞ୍ଚିଗଲୁ ମହିପୁର ଷ୍ଟେସନ। ମହିପୁରରେ ଦେଖାଯାଉ ରହୁଛି ନା ଛାଡ଼ୁ ଯାଉଛି। ଫାଇନାଲି 11ଟା 50ରେ ଆସିକି ପହଞ୍ଚିଲୁ ନୟାଗଡ଼ ରେଲୱେ ଷ୍ଟେସନ। ଦେଖନ୍ତୁ, ଏଟା ଖାଲି ଡବାଟା ଅଛି। ସେଟା ହେଲା ଉପର ଆମର ପଥଚାରିବା ପାଇଁ। ନୟା ଷ୍ଟେସନରେ ରହିଲା, ଦେଖାଯାଉ କେତେବେଳକୁ ଛାଡ଼ିବ train.
One eternity later.
ତ ଫାଇନାଲ ଗାଇସ୍, ଆମେ ଆସିକି ପହଞ୍ଚିଗଲୁ ଖୋର୍ଦ୍ଧା ରୋଡ଼ ଜଙ୍କସନରେ। ତ ଟ୍ରେନ୍ ଆସିକି ତ ପହଞ୍ଚିଲା 2ଟା 5ରେ। ତ ଏଇଠୁ କେତେବେଳକୁ ଛାଡ଼ିବ ଜଣା ନାହିଁ। ତ ଇଏ ହେଉଛି ଖୋର୍ଦ୍ଧା ରୋଡ଼ ଜଙ୍କସନ୍ ରେଲୱେ ଷ୍ଟେସନ। ଆମ ଗାଡ଼ି ଆସିକି ଲାଗିଗଲା P3, 3 number ପ୍ଲାଟଫର୍ମରେ ଲାଗିଲା। ବର୍ତ୍ତମାନ ଏଇଠୁ ଇଞ୍ଜିନ୍ ଚେଞ୍ଜ ହେବ। ଫାଇନାଲି ଖୋର୍ଦ୍ଧା ରୋଡ଼ ଜଙ୍କସନରୁ ଛାଡ଼ିଲା ଗାଡ଼ି। 2:30 ପ୍ଲସ୍ ହେଇଗଲା, ଗାଡ଼ି ଛାଡ଼ୁଛି। ପୁରୀରେ କେତେବେଳକୁ ପହଞ୍ଚିବ ଜଣା ନାହିଁ। ଦେଖନ୍ତୁ, ଆଉ ଗୋଟେ ଟ୍ରେନ୍ ବର୍ତ୍ତମାନ ଆସିଲା। ଇଏ ବର୍ତ୍ତମାନ ଆସିଲା। ବର୍ତ୍ତମାନ ଗ୍ରୀନ୍ ସିଗ୍ନାଲ ଚାଲିଲା। ଏଗୁଡ଼ା ସବୁ ଆମର ମାଲ ବି ଇମ୍ପୋର୍ଟ ଏକ୍ସପୋର୍ଟ ହେଉଛି। ବହୁତ ବଡ଼ ଅଛି ଟ୍ରେନ୍ଟା। ସେଇ ଟ୍ରେନ୍ଟା ଯେଉଁ ଆସିଲା, ବହୁତ ବଡ଼ ଅଛି। ଫାଇନାଲି ବହୁତ ଅପେକ୍ଷାର ପରେ ଆସିକି ପହଞ୍ଚିଗଲୁ ପୁରୀ, ପୁରୀ ରେଲୱେ ଷ୍ଟେସନ।
Wow.
ଦେଖନ୍ତୁ, ବହୁତ ଅପେକ୍ଷା।
ଗଲା 4:14, ଆସିକି ପହଞ୍ଚିଲୁ ପୁରୀ ରେଲୱେ ଷ୍ଟେସନ, ପୁରୀ। ଜୟ ଜଗନ୍ନାଥ। ଚାଲନ୍ତୁ ଯିବା, ଓହ୍ଲେଇବା, ଓହ୍ଲେଇକି ଆପଣଙ୍କୁ ଦେଖ।
A few moments later.
ଷ୍ଟେସନରେ ପହଞ୍ଚି ପହଞ୍ଚି ପ୍ରବଳ ଗହଳି। ଏଠି ମୁଁ ଆଉ ଫେସ୍ରେ କିଛି କହିପାରିବିନି, ଗହଳି ପ୍ରବଳ। ଚାଲ ଦେଖିବା ଆଗକୁ କ'ଣ ହେଉଛି। ସେପଟୁ ବାହାରିକି ଆସିକି ଏପଟେ ବି ତାଠୁ ପ୍ରବଳ ଗହଳି। ଆରମ୍ଭରୁ ଏତେ, ଆଗକୁ ଆଉ କେତେ ଗହଳି ପ୍ରବଳ ଅଛନ୍ତି। ପୁରୀ ସହର ଗହଳି ରହିବାଟା ସୁନିଶ୍ଚିତ।
One eternity later.
Finally ଭିତରୁ ବାହାରିକି ପଳେଇ ଆସିଲୁ, ଏବେ ଯାଉଛୁ ରୁମ୍କୁ। ରୁମ୍କୁ ଯାଉଛୁ, ଗହଳି ଅଛନ୍ତି, ମୁଁ ଆଗକୁ ଯାଇକି ଦେଖାଉଛି। ଏଇଟା ଗୋଟେ ଛକଟେ। ଚାଲ ଯିବା। ପୁରୀ ଆସିକି ବ୍ୟାଣ୍ଡ ବାଜିଗଲାଣି, ଅବସ୍ଥା ଢିଲା ହେଇଗଲାଣି, ଆଉ ନାହିଁ କିଛି। ପ୍ରବଳ ଗରମ ହେଉଛି। ଏମାନଙ୍କର ଅବସ୍ଥା ଢିଲା ହେଲାଣି ପୁରା। ରୋଡ଼ ସାଇଡ଼ରେ ବସେଇ ଦେଇକି ଆମକୁ, ରୋଡ଼ ସାଇଡ଼ରେ ବସେଇକି ଯେଭଳିଆ ଗ୍ୟାସ୍ ହେଉଛି। ଫାଇନାଲି ଯାଉଛୁ ହୋଟେଲକୁ ଖାଇବାକୁ, ଯାଇକି ଦେଖାଉଛି ଆପଣଙ୍କୁ। ପୁରୀ ଆସିକି 12 ବାଜିଗଲାଣି, ଏବେ ବି ଯିବାକୁ ବସିଲେଣି, ଆମେ ତ ଯାଉଛୁ, ଚାଲି ଚାଲି ଯାଉଛୁ। ଇଏ ହେଉଛି ସେଇ ହୋଟେଲ ରେଷ୍ଟୁରାଣ୍ଟ, ଅଂଶୁମାନ ରେଷ୍ଟୁରାଣ୍ଟ। ଏଇ ହୋଟେଲ ଆଜି ଖାଇବୁ। ଗହଳି ପ୍ରବଳ। ମାଉସୀ ଭାଇ ଦେଖିକି। ତ ଆମେ ଆସିକି ପହଞ୍ଚିଗଲୁ ସିଂହଦ୍ୱାର ପଟେ, ପ୍ରବଳ ଗହଳି ଅଛନ୍ତି। ଆଉ ଦେଖନ୍ତୁ ରାତିର ଭିଉ, ଜଗନ୍ନାଥ ମନ୍ଦିର ଭିଉ।
ଆମେ ଆଗ ଦର୍ଶନ କରିବା ନା କଣ?
ଗହଳି ପ୍ରବଳ ଅଛନ୍ତି। ଗହଳି ଅଛନ୍ତି। ମୁଁ ଯାଇକି ବର୍ତ୍ତମାନ ରୁମ୍ ଖୋଜା ଚାଲିଛି, ମିଶନ ରୁମ୍ ଖୋଜା। ସବୁ ମିଠା ଫିଠା ମିଳୁଛି, ରେଟ୍ 240।